ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ୪ ସେବାୟତ ଗିରଫ। ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା ଭକ୍ତମାନଙ୍କୁ ଅଶ୍ଳୀଳ ଭାଷାରେ କରୁଥିଲେ ଦୁର୍ବ୍ୟବହାର। ଏହି ସେବାୟତମାନଙ୍କ ହାବୁଡ଼ରେ ପଡ଼ୁଥିବା ଭକ୍ତମାନଙ୍କଠାରୁ ଆଦାୟ କରୁଥିଲେ ଟଙ୍କା ଏବଂ ଅଳଙ୍କାର। ପୂର୍ବରୁ ଏମାନଙ୍କ ବିରୋଧରେ ଅନେକ ମାମଲା ରହିଥିଲା। ଗିରଫ ସେବାୟତ ହେଲେ ମନମୋହନ ମହାପାତ୍ର, ବୀର ବେହେରା, କୃପାସିନ୍ଧୁ ମହାପାତ୍ର, ପ୍ରକାଶ ବଟ୍ଟୁ। ଏନେଇ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ୪ ଜଣ ସେବାୟତଙ୍କୁ ଗିରଫ କରାଯାଇଛି। ଏ ବାବଦରେ ଅଧିକ ତଥ୍ୟ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ଏ ବାବଦରେ ଅଧିକ ତଥ୍ୟ ଆସୁଛି ଏବଂ ୪ ସେବାୟତ ଗିରଫ ହେବା ପରେ ଲିଙ୍ଗରାଜ ମନ୍ଦିରରେ ଯେଉଁ ଅନ୍ୟ ସେବାୟତ ରହିଛନ୍ତି ସେମାନେ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଆଜି ଲିଙ୍ଗରାଜ ଥାନା ପୋଲିସ ଲିଙ୍ଗରାଜ ମନ୍ଦିର ସାମ୍ନାରୁ ୪ ଜଣ ସେବାୟତକୁ ଗିରଫ କରିଛି। ସେମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଥିଲା ଏଇ ଅପରାଧିକ ମାମଲା, ଏବଂ ସେମାନେ ଯୋଉ ଭକ୍ତମାନେ ରାଜ୍ୟ ଭିତରୁ ହଉ ରାଜ୍ୟ ବାହାରୁ ହଉ ଆସୁଥିଲେ ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ, ସେ ଭକ୍ତମାନଙ୍କୁ ସେମାନେ ଲିଙ୍ଗରାଜ ଦର୍ଶନ ନାଁରେ ଭିତରକୁ ନଉଥିଲେ ସେବାୟତ କହି, ଏବଂ ଯୋଉ ଭକ୍ତମାନେ ଦେଖୁଥିଲେ ବାହାର ରାଜ୍ୟର ସେମାନଙ୍କୁ ଟଙ୍କା ସୁନା ଜୋର ଜବରଦସ୍ତ ମାଗୁଥିଲେ ଏବଂ ଯେଉଁମାନେ ନ ଦଉଥିଲେ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ, ଯାହାକୁ ନେଇ ଲିଙ୍ଗରାଜ ଥାନାରେ ବାରମ୍ବାର ଅଭିଯୋଗ ହୋଇଥିଲା। ଏବଂ ଆଜି ଏ ୪ ଜଣ ଯୋଉ ରହିଛନ୍ତି ସେବାୟତ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ସେମାନଙ୍କର କୋର୍ଟରେ ଆଉ କିଛି ସମୟ ପରେ ଯୋଉ କୋର୍ଟରେ ଏଡିଜେଏମ୍ କୋର୍ଟରେ ହାଜର କରାଯିବ। ଏଡିଜେଏମ୍ କୋର୍ଟ କଣ ନିଷ୍ପତ୍ତି ନେବେ ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ। କିନ୍ତୁ ଏ ସେବାୟତଙ୍କର ଯୋଉ ଅନ୍ୟମାନେ ଅଛନ୍ତି ସେମାନେ ଏଇ ସେବାୟତ ୪ ଜଣଙ୍କୁ କେହି ଭଲ ପାଉନଥିଲେ ଏବଂ ୟାଙ୍କର ବ୍ୟବହାରରେ ସମସ୍ତେ ଅତିଷ୍ଠ ଥିଲେ। ଏମାନଙ୍କ ବିରୁଦ୍ଧରେ କେହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନଥିଲେ ମନ୍ଦିରରେ, ଯେହେତୁ ୟାଙ୍କର କୌଳିକ ପୂର୍ବ ପୁରୁଷମାନେ ଏଇ କାର୍ଯ୍ୟ କରି ଆସୁଥିଲେ, ଏମାନଙ୍କୁ କେହି ବାହାର ବି କରିପାରୁନଥିଲେ। ଆଜି ଯେତେବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି, ଅନ୍ୟ ସେବାୟତ ମାନେ ବହୁ ଖୁସି ଥିବା ଯାହା ସୂଚନା ମିଳିଛି।